ବାତ୍ୟା ଜବାଦ ବଳ ଦେଖାଇଲା ନାହିଁ, କିନ୍ତୁ ବର୍ଷାରେ ଶୁଖିଲା କ୍ଷେତରେ ଭରି ଦେଇଗଲା ପାଣି। ଫଳରେ ଚାଷ ହୋଇଥିବା ଧାନ ଓ ପରିବା ଚାଷ ବୁଡ଼ିଗଲା। ଏବେ ପାଗ ଶୁଖିଲା ହେବା ପରେ ପାଣି ଛାଡୁଛି, କିନ୍ତୁ ଧାନ ମରିଯିବାକୁ ବସିଛି। ଅନ୍ୟ ପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି।
ବର୍ଷା ଛାଡ଼ିବା ପରେ ଇଏ ହେଉଛି ରାଜ୍ୟର ତିନୋଟି ସ୍ଥାନର ଦୃଶ୍ୟ। ବାତ୍ୟା ଜବାଦ ତ ବଳ ଦେଖାଇଲା ନାହିଁ, କିନ୍ତୁ ବର୍ଷାରେ ଶୁଖିଲା କ୍ଷେତରେ ଭରି ଦେଇଗଲା ପାଣି। ଫଳରେ ଚାଷ ହୋଇଥିବା ଧାନ ଓ ପରିବା ଚାଷ ବୁଡ଼ିଗଲା। ଏବେ ପାଗ ଶୁଖିଲା ହେବା ପରେ ପାଣି ଛାଡ଼ିଛି। ଅସ୍ତରଙ୍ଗରେ ଏବେ ଧାନ ସହ ପରିବା ଚାଷ ବି ମରିଯିବାକୁ ବସିଛି। କୋବି ଗଛ ଝାଉଁଳିଯିବା ସହିତ ଅନ୍ୟ ପରିବା ଗଛ କ୍ଷେତରୁ ଗାୟବ ହୋଇଯାଇଛି।
ବାତ୍ୟା ଜୱାଦ ଜନିତ ଲଗାଣ ବର୍ଷାର ପ୍ରଭାବ ଧାନ ଚାଷ ଉପରେ ଯେତିକି ପକେଇଛି, ସେହି ପରିମାଣରେ ପ୍ରଭାବ ପନିପରିବା ଚାଷ ଉପରେ ପଡ଼ିଛି।
କୋଶଳା ଶାଗ ପକାଇଥିଲୁ, କୋଶଳା ଶାଗ ବି ଯାଇଛି। ଧାନ ତ କହିଲେ ନ ସରେ, ଆଉ ଧାନ ତ ଟୋଟାଲି ଏବେ ଭାସୁଛି ଆମର ପାଣିରେ। ଆଉ ଧାନ ଫସଲ ବି ଆମେ ଉଠେଇ ପାରିବୁନି ଆମେ ତକ। ଆଉ ବେଗୁନିଆ ଅସ୍ତ୍ର ଯେବେ କୁହନ୍ତି, ଅସ୍ତରଙ୍ଗ ବଜାରରୁ ବେଗୁନିଆ ଅସ୍ତ୍ର ଚାଷୀ ରଖିଥିଲେ। ଏଠି 10 ଖଣ୍ଡ ମୌଜାକୁ ଯୋଗାଉଥିଲା ଫସଲ, ଆଉ ସେତକ ସବୁ ଗଲା। ଆଉ
ପାଣି ଛାଡ଼ିଲା, ବିଲରେ ଗଜା ହେଲା ଧାନ। ବିଲରୁ ଧାନକୁ ଛାଣି ଶୁଖାଉଛନ୍ତି ଚାଷୀ। ଲଗାଣ ବର୍ଷା ଗଞ୍ଜାମ ଜିଲ୍ଲାରେ ବି ଚାଷୀଙ୍କ ଆଖିରେ ଆଣିଛି ଲୁହ। ପାଣି ଛାଡ଼ିଛି, କିନ୍ତୁ ବିଲରେ ଧାନ ଗଜା ହୋଇଯାଇଛି। ପାଣି ଭିତରୁ ଧାନକୁ ଛାଣି ଆଣି ଶୁଖାଇବା ପାଇଁ ଚେଷ୍ଟା କରୁଛି ଚାଷୀ। ବାଲିପଦର ଅଞ୍ଚଳରେ ଶହ ଶହ ଏକର ଜମିରେ ଧାନ ନଷ୍ଟ ହୋଇଛି। ଅମଳ ସମୟରେ ବର୍ଷା ଚାଷୀର ସବୁ ପରିଶ୍ରମକୁ ପାଣିରେ ପକାଇ ଦେଇଛି।
ବର୍ତ୍ତମାନ ଯେଉଁକି ଲଗାଣ ବର୍ଷା ହେଲା, ସେ ବର୍ଷା ଫଳରେ ବାଲିପଦର ଅଞ୍ଚଳର ସମସ୍ତ ଧାନ ଫସଲ ନଷ୍ଟ ହୋଇଯାଇଛି, ପାଣିରେ ବୁଡ଼ି ଯାଇଛି। ଚାଷୀମାନେ ଯେଉଁ ପରିଶ୍ରମ କରିକିରି, ଅର୍ଥ ବ୍ୟୟ କରିକିରି ଯେଉଁ ଚାଷ କାମ କରୁଥିଲେ, ତାହା ଆଜି ଋଣନ୍ତାରେ ସେ ପଡ଼ିଯାଇଛନ୍ତି।
ସବୁ ତ ଋଣ ବାଡ଼ି କରି 50-60 ହଜାର ଖର୍ଚ୍ଚ କରିଥିଲୁ, ଆଉ ସବୁ ତ ବନ୍ୟାରେ ସବୁ ଗଜା ହେଇଗଲାଣି ଧାନ। ଆଉ ଖାଇବାକୁ କିଛି ନାହିଁ, ଆଉ ପିଲାମାନଙ୍କୁ ଧରିକି ଚଳୁ। ସରକାର କ'ଣ ସାହାଯ୍ୟ କଲେ ଆଉ ତାହିଁରେ ଆମେ ଖୁସି ହେବୁ। ଆଉ
ବାତ୍ୟା ଜବାଦ ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରେ ବ୍ୟାପକ କ୍ଷତି କରିଛି। ଧାନ ବିଲରେ ଏବେ ବି ପାଣି ଭର୍ତ୍ତି ହୋଇଛି। ଚାଷୀ ପାଣି ଭରି ରହିଥିବା ବିଲରୁ ପାଚିଲା ଧାନକୁ କାଢ଼ିବାକୁ ଉଦ୍ୟମ ଚଳାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ପୋଲସରାରୁ ଅତ୍ରି ପଟ୍ଟନାୟକ ଓ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।